ଚିଟିଂ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ସମସ୍ତେ।
ଆଜି ରୂପା କଣ କହୁଛନ୍ତି?
ଆଜି ଡାଲି, ମାଛ ମସଲା ଆଉ ମୁଁ ମାଛ ଚଚଡ଼ା ହେଇଛି, ଭାତ ହେଇଛି। ଏପଟେ ଲୁଣ ଦେଖନ୍ତୁ ଫ୍ରେଣ୍ଡସ୍।
ପାଣି।
ଏପଟେ ପାଣି। ଆଉ ଇଏ ହଉଛି କଣ, 500 ଟଙ୍କା।
ରୂପା କଣ 500 ଟଙ୍କା ଆମର ବାଜି ଲଗେଇବ ବୋଲି ବାହାରିଲେଣି ମୋ ସହିତ?
ନା, ବାଜି ଫାଜି କିଛି ନୁହେଁ। ଯାହାର ଫାଷ୍ଟ ସରିବ ସିଏ ଏଇଟା ନବ।
500 ଟଙ୍କା ତମ ତରଫରୁ? ମାନେ ଏଠି ରଖିଦିଅ।
ଠିକ ଅଛି, ଏଇ ରହିଲା ଏଇ।
ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଆଜି ଯୁଦ୍ଧ କ୍ଷେତ୍ରରେ ଆଜି ରୂପା ଆଜି ବାହାରି ପଡ଼ିଛନ୍ତି ଯୁଦ୍ଧ କରି ମୋ ସାଙ୍ଗର। ଆଉ ଖାଇବାଟା କିଏ ଆଗେ ସରେଇବ ସେଥିପାଇଁ।
ଆଜି ଖାଇବାର ଯୁଦ୍ଧ ହବ, ମାନେ ଖାଇବା ଖାଇବା ଯୁଦ୍ଧ। କାହାର ଫାଷ୍ଟ ସରିବ ସେ ଏଇଟା ନବ।
ଆଉ ଟାଇମିଂ ରହିଲା 5 ମିନିଟ୍ ନା କେତେ ନା
ଟାଇମିଂ ନୁହେଁ, ଯାହାର ଫାଷ୍ଟ ସରିବ।
ଆଚ୍ଛା, ଯାହାର ଫାଷ୍ଟ ଖାଇବା ସରିଯିବ ସେ ହଉଛି 500 ଟଙ୍କା ନେଇଯିବ। ଓକେ, ଚାଲନ୍ତୁ, 1, 2, 3, ଷ୍ଟାର୍ଟ।
स्टार्ट करते हैं।
ବାह! ଚलो, ଜଲ୍ଦି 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 ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଖାଇବା start ଜଲ୍ଦି ଜଲ୍ଦି ଖାଅ।
କିଏ ଖାଉଛି ଦେଖିବା। 500 ଟଙ୍କା ରହିଛି ପଡ଼ିଯାଇଛି ସାମ୍ନାର ସାଙ୍ଗମାନଙ୍କ ସାଙ୍ଗର। ରୁହି ମାଛ ଆଉ ହଉଛି ଗାଁରେ କୁହନ୍ତି ହଉଛି ଏଇଟା କଣ କହନ୍ତି, ମହୁରାଳି ମାଛ। ଦେଖିପାରୁଥିବେ ସାଙ୍ଗମାନେ, ମହୁରାଳି ମାଛକୁ ଚଚଡ଼ା ଖଟା ପଡ଼ିଛି ଆଉ ଡାଲିର ଘିଅ ପକେଇ ବନେଇଛନ୍ତି, ଜବରଦସ୍ତ ହେଇଛି ଭାତ, ଉଷୁନା ଭାତ। ମୁଁ କଥା କହୁ କହୁ ସେ ଖାଇ ଦଉଛନ୍ତି ଜଲ୍ଦି।
रुकेंगे नहीं।
मैं भी हारूंगा नहीं।
खाएंगे, ये ଲୁଣ ପକାएंगे।
ମତେ
ଖାଇ ଚାଲ ନା ମାରି ଚାଲ?
ମାରି ଚାଲ। ପୁରା ଏ ଟୁ ଜେଡ୍ ସରିବା ଦରକାର ହଁ?
ଖାଲି ଭାତ ସରିଗଲା ନା?
ଭାତ ନୁହେଁ, ପୁରା।
କେ?
ମତେ ଭାତ ସରିଯିବ ସାଙ୍ଗେ। ଥକନି ଥକନି, ମୁଁ ଖାଇଦେବି, ମୋର ସରିଗଲା। ଭଲ କ୍ଲିୟର କରି ଖାଇବ, ସେଠି ଫିଙ୍ଗିବନି, କଣ୍ଟା ଦିନ ମୋର ଅଛି।
ମୁଁ ଯାହା ଖାଇବା ଖାଇବି।
ଚାର କିଛି ନାହିଁ, ପୁରା କ୍ଲିୟର କରିକି ସେଠି ଫିଙ୍ଗି ଦଉଛ ପୁଣି। No, no, no.
मैं नहीं खाता।
ହାରିଏ 500 ଟଙ୍କା ମିଳିଛି। ଫିଙ୍ଗି ଦେଇ କହିବେ ମୋ ସରିଗଲା, ଶେଷ ସରିଗଲା ମୋର।
ଥକି ଗଲେ।
ମୁଁ ବି ଥକି ଯାଉନି, ଫିର ବି ଜବରଦସ୍ତ ଖାଇଦିଏ। ଖାଇ ଖା ଖା। ଥକି ମିଛ କଥା କହିଦେଇ ମୋର ଖାଲି ଅଭିନୟ କରୁଛ।
ନାଇଁ, କଥା କହିକି ଟାଇମ୍ ଖର୍ଚ୍ଚ କରିବା ପାଇଁ ଚାହୁଁନାହିଁ, ଖାଇ ଚାଲ। 500 ଟଙ୍କା ମିଳିବ।
ମୋର ବା।
ମାଛ ଏମିତି ହୁଅନ୍ତା ନା, କଣ୍ଟା ରୁହନ୍ତାନି, ଖାଲି ଖାଆନ୍ତୁ, କାମ ଖତମ।
ତମେ ଟିକେ କଥା କୁହ, ମୁଁ ଖାଇଦିଏ।
ମତେ କଣ୍ଟା ଝଡ଼େ ଟାଇମ୍ ପଡୁନି।
ସେମିତି କିଛି ନାହିଁ ନା।
ଏ ମୁଣ୍ଡ ଖାଇସାରିଲଣି?
ମୁଣ୍ଡଟା ଅଛି ବା।
ହୁଁ, ସେଇଟାରେ ଟାଇମ୍ ଲାଗିବ ଆମର ବେଶୀ।
ସବୁ ଖାଇ ଖାଇ ଲାଷ୍ଟ ସେଇଟା ବସେଇ ଖାଇବି। ତମେ ଜାଣି ଶୁଣି ମତେ ମୁଣ୍ଡ ଦେଇଛ ନା, ମାଛ ମୁଣ୍ଡ। ଯାହା କରନ୍ତୁ, ବାହାଘର ଭଳିଆ ମାଛଟା ବନାଇଛୁ।
ସବୁ ଠିକ ଠାକ ଅଛି। ବନେଇଛି କିଏ?
ହଁ, ଶରତ ପାକ। ମୁଁ ବନେଇଛି।
ରୂପା, ରୂପା।
ମୁଁ ଆରାମସେ ଖାଉନ।
କିଏ ମୋ ଇଚ୍ଛା, मैं ଖାଉଁଗି, ମୋ ଖାଇବା।
ସରିଗଲା।
ତମେ କଥା କହୁନ।
କି ନା ନା, ମୁଁ ଖାଇଲା ବେଳେ କେହି କଥା ହୁଅନ୍ତି।
ଖାଇଲା ଟିକେ ଗୋଟେ କଥା କୁହା। କଥା କହନେ ନା, ଜଲ୍ଦି ଜଲ୍ଦି ହଜମ ହବ।
ମୋର ଖାଇସାରିକି ପାଣି ପିଇ ଶୋଇ ପଡ଼ି ମୋର ହଜମ ହେଇଯିବ। ମୋ ଡାଲି ସରିଗଲାଣି।
ଦେବି ଡାଲି?
ନା ନା, ଏ ହେଲାଣି ନାଇଁ, ଡାଲି ଦେଇଦେଇକି ମତେ ଟାଇମ୍।
ତମେ ମାଛ କେତେଟା ଆଣିଥିଲ, ସତ କହିବ?
ଯୋଉ ଯେତିକି ଆଣିବା କଥା ମୁଁ ଆଣିଛି ଠିକ୍।
ମତେ ତିନିଟା ଦେଇଛ।
କଥା କୁହ। ମୁଁ ବି ତିନିଟା ସାଙ୍ଗ। କ୍ୟାମେରା ମିଛ କହିବନି, ତମେ ମିଛ କହିବ। ଦିଟା ମାଛ ଗୋଟେ ମୁଣ୍ଡ ଦେଇଦେଇଛ ମତେ। ଏଠି ମାଛ ନେଇ ଦେଇଛ।
ମୁଁ ପୁରା ଖାଇନି।
ଖାଉଛ ନା?
ମୁଁ ସେସବୁ ଖାଇନି।
ଠିକ ଅଛି, ମୁଁ ତ ଆଗେଇ ଯିବି ଆଉ।
ମାଛର ପେଟ ମୁଁ ଖାଏନି।
କରିବା ତମର।
ଆରେ, ମୋର ସରିନି କାହିଁକି?
ରୂପାକୁ ଖାଇକି ବେମାର ଆସିଲାଣି ବୋଧେ, ସରିଗଲା ରେ।
ସେ ଗୋଟେ ଆକ୍ଟିଂ।
ଆକ୍ଟିଂ ମତେ ଜଣା ଫସିବା ପାଇଁ।
ମୋର ଗୋଟେ ଡାଲି ଚାହି।
ସେରକମ କିଛି ନାହିଁ, ମଝିରେ ଉଠି ହଁ ଠିକ କଥା, ଆଣ ଡାଲି ଆଣ, ମୋ ଟାଇମ୍ ଗଲେ ଗଲା।
ବହୁତ ଚାଲାକ। ତାପରେ କଣ ଲାଗିଛି?
କିଛି ସେରକମ କିଛି ନାହିଁ, ସେରକମ କିଛି ନାହିଁ, ପଇସା ଥାଉ ସେଇଠି, ସେରକମ କିଛି ନାହିଁ, ଚିଟିଂ ନାହିଁ, ଏମିତି ଚିଟିଂ ନାହିଁ। ତ ଯେତିକି ଯିଏ ଜିତିବେ ସେ।
ନା ନା, ମୁଁ ହେପଟ କିଏ ଗୋଟେ ନାଗିଛି ଏବେ ଦେଖ ଟିକେ, ହେପଟ କି ନାଗିଛି ଏତେ। ଆଉ ଦିଟା ମାଛ ନେଇଯାଅ, ଦିଟା।
ସେରକମ କିଛି ନାହିଁ, ଚିଟିଂ ନାହିଁ।
ହଉ, ଗୋଟେ ନେଇଯାଅ, ଗୋଟେ ଖାଇଯାଅ। ଏତେ ଇଏ ନା, ଗୋଟେ ବି ଖାଇପାରିବନି।
ମୋ ସରିଲା ପରେ ମୁଁ ଖାଲି ପଇସାଟା ଉଠେଇ ସାରିଲା ପରେ ତା ଯାହା ଦବ ମୁଁ ଖାଇବି। ତମେ ମତେ ଭୂତିଆ ପାଇଁ ଯାଇଛ ଆଉ ତମେ ପୁନା ଝିଅ, ମୁଁ ଓଡ଼ିଆ ପୁଅ ଆଉ ଦେଖାଯାଉ।
ଓଡ଼ିଆ ଝିଅ। ଓଡ଼ିଶା ବାଲେଶ୍ୱର ଝିଅ।
ପୁନା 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 ରହୁଛ ନା, ସେଥିପାଇଁ ପୁନେ ଝିଅ।
ପୁନା ରହିନି କି ଆଉ ଖାଲି ହେଇଯିବ ନାଇଁ।
ସରୁନି ୟାର, ମୁଣ୍ଡଟା ଦେଇଦେଲ।
ତମର ତ ସରିଗଲାଣି, ମତେ ହେଲେ କିଛି
ମୁଣ୍ଡ ଦେଇଦେଲେ ସରେଇ ପାରୁନି ମୁଣ୍ଡ।
ଇଏ ମାଛ ରହିଲା, ଇଏ ମାଛ ରହିଲା, ଦେଖନ୍ତୁ, ଦେଖା ତ ହଉଛି। ଆଉ ମତେ ବେଶୀ ଦେଇଛନ୍ତି।
ହଁ, ବେଶୀ ସେରା କିଛି ନାହିଁ, ସେରା ବେଶୀ ଦେଇଛନ୍ତି। ତମେ ବା ଆଣିଛ ବାରିକି, ମତେ କହିଦଉଛ ଏଠି ବେଶୀ ଦେଇଛନ୍ତି। ନିଜେ ବାରିକି ଆଣିଛନ୍ତି, ମତେ ସେଠି ଆଣିକି ଦଉଛନ୍ତି।
ମୋତେ ଯେତେବେଳେ ସେଟଅପ୍ କରୁଥିଲି, ସେତେବେଳେ ମତେ କାଟି ଦେଇଥିବେ।
ସେରା କିଛି ନାହିଁ।
ଭରସା ନାହିଁ। ଏ ଚେଲେଞ୍ଜ ଚକ୍କର ଟଣ୍ଟର କଣ୍ଟା ଗଳିଯିବ ତା ଜଣା ପଡ଼ିବନି।
500 ଟଙ୍କାର ଭଲ କଥା।
500 ଟଙ୍କା ଜିତିବା ବଦଳ
500 ଟଙ୍କା ତାଙ୍କ କଣ୍ଟା ଗଳିଲେ ଟଣ୍ଟ ମୁଁ ଭଲ କରିକି ଖାଇବି।
ଥୋଡ଼ି 500 ଟଙ୍କା, ତ 5000 ଟଙ୍କା ଖର୍ଚ୍ଚ କରିବେ।
ମୋର ଯେତିକି ରହି ମୋର ରଖିଦିଏ, ତାକୁ କଥା ହବ। ଏ ସରିଲା ବା, ଆଉ ଏଇ ଦିଟା ତିନିଟା ସରିଲା, ତମର ତ ସରି ନାହିଁ।
ମୋ ସରିଲା।
ନାଇଁ, ଭାତ ସରିଲା।
ମୁଁ ଭାତ ସରିଲା।
ମୋର ସରିଲାନି।
ମୁଁ କହିଥିଲି ନା, ଯାହାର ଫାଷ୍ଟ ଭାତ ସରିବ ସେ ଜିତିବ ଫାଷ୍ଟ।
ଚିଟିଂ ନା।
ମୁଁ ତ ଏଇଆ କହିଥିଲି।
ଚିଟିଂ କଲେ ସାଙ୍ଗମାନେ କେହି ଭିଡ଼ିଓ ଦେଖିବେନି।
ତମ କଥାର ସମସ୍ତେ ଦେଖିବେ, କମେଣ୍ଟ କରି କହିବ କିଏ ଦେଖୁଛନ୍ତି କି ନାହିଁ।
ତମେ ଚିଟିଂ କରୁଛ ଆଉ ସାଙ୍ଗମାନେ କହିବେ, ହେ ଚିଟିଂ କରୁଛନ୍ତି, କିଏ ଦେଖିବ ଭିଡ଼ିଓ।
ଖଟା ମାଛ କେନା ହେଇଛି? ସେମାନେ ଚାଟି ପକଉଛନ୍ତି।
ମୁଁ କହିପାରିବିନି।
ଡାଲି କେନା ହେଇଛି କହୁନ? ଖାଇବାର ବ୍ୟସ୍ତ।
ଖାଇସାରିଲା ପରେ ସେରମ କିଛି ଚିଟିଂ ନାହିଁ, ସେରମ ପଇସା ରଖ, ସେରମ ନାହିଁ, ସେରମ ନୁହଁ, ଚିଟିଂ ନାହିଁ, ଚିଟିଂ ନାହିଁ। ତମେ ତ ଶୋଇଲାଣି, ମୋର ମୁଣ୍ଡଟା ଆଉ ଅଛି।
ତା ଜିତିବାର 2% ଆସୁଛି।
ମୁଁ ହଉଛି କ୍ୟାପ୍ଟେନ, ଇଏ ହଉଛି ଭାଇସ୍ କ୍ୟାପ୍ଟେନ।
କଣ ଖାଇବାର?
କିଏ ଜିତୁଛି ଦେଖାଯାଉ ଯୁଦ୍ଧ କ୍ଷେତ୍ର।
ଆଉ ଇଏ ଆମର ବ୍ୟାଟିଂ।
ସେ ପଛ କଥା।
ଆମେ ସବୁ ଖତମ।
ଆମେ ଭାତ ସରିଯାଇଛି, ମୋର ବି ସରିନି ଏ ଭାତ।
ନାଇଁ, ଅଛି।
କିଛି ସେରମ ନାହିଁ, ଖାଇବା ତ ଖାଇବା, ସମସ୍ତଙ୍କ ସରିଲେ ସବୁ ଜିନିଷ ସରିଲେ ନା ପଇସା।
ଖାଇବା ମୋ ସରିଲା ମାନେ ସରିଲା।
ମୋର ବି ସେରମ ପଇସା ସବୁ ଅଧା ସରି ନାହିଁ, ପଇସା ଅଧା ହେଇନାହିଁ, ତମ ମାଛ ଅଛି।
ଆହା, ଖଟା ମାଛଟା ବଢିଆ ହେଇଛି।
ମୁଁ ଜାଣିଛି ତମେ ଖାଇପାରିବି।
ଏବେ ଦେଇଦେଇଛ ବି ମୋ ସହିତ।
କଥା କହିବି ମୋ ସହିତ।
ମାନେ ଖାଇସାରିଛନ୍ତି ଆଉ ସରିଲାଣି ବୋଲି ମତେ ଦେଖ ଫ୍ରେଣ୍ଡସ୍ କଥାରେ ଉଠଉଛନ୍ତି। ଖାଇଲେ ସବୁ।
ଏଇ ଲାଷ୍ଟ ମାଛ।
ଏଟା ମୋର ନୁହଁ। ଥାଉ, ସାଙ୍ଗମାନେ ଦେଖିଲେ କ୍ୟାମେରା ଆଗରେ ମିଛ ନା। ଜିତିଗଲି ସାଙ୍ଗମାନେ, ଫାଇନାଲି ପୁରା ୱିନର ହେଇଗଲି ମୁଁ। ସରିଗଲାଣି, ଆଉ କିଛି ନାହିଁ। ଇଏ ମାଛ ମୋର ନୁହଁ, ଏଟା ସାଙ୍ଗମାନେ ଜାଣିଛ, ଇଏ ମାଛ ମୋର ନୁହଁ, ରୂପାଙ୍କର। ରୂପା ଦେଇଥିଲେ ମତେ ଆଜି। ମୁଁ କ'ଣ ମିଛରେ କହୁଛି? ତଥାପି ମୁଁ ଖାଇଦଉଛି, କାରଣ ପଛରେ ବି କହିପାରିବା ନା।
ଇଆଡ଼େ କଥା କୁହନ୍ତୁନି।
ହେଲା, ଏବେ ଆଉ ତ କିଛି କହିପାରିବନି। ସବୁ ପୁରା ସଫା କରୁଛି। ଖଟା ପାଣି ଯଦି କହୁଛନ୍ତି ଆଉ ଖାଏ। ଫାଇନାଲି କମ୍ପ୍ଲିଟ୍। 500 ଟଙ୍କା ପକେଟ ପୁରେଇ ଦେଇଥିଲି, ମୋ ସରିଯାଇଛି। ରୂପା ଆଜି ହାରିଗଲେ। ଯୁଦ୍ଧ କ୍ଷେତ୍ର ସାରା ଯୁଦ୍ଧ କ୍ଷେତ୍ରରେ କେବେ ମୁଁ ହାରି ନାହିଁ, ଆଉ କେବେ ହାରିବି ନାହିଁ।
କୋଉ ନାଗିଲା?
ଆଉ ସେମିତି ଭଗବାନ ଉପରେ ମୁଁ ହାରି ଯଦି ଯାଇପାରେ, କାରଣ ହଉଛି
ଗୋଟେ ବଡ଼ କାମଟେ କରିଦେଇଥିଲ।
ଯଦି ହାରିପାରିବି ଗୁପଚୁପରେ ହାରିବି, ଆଉ ହଉଛି ମୋମୋଜରେ ହାରିପାରେ, ଏଇ ଦୁଇଟା ଜିନିଷ ହାରିପାରିବି। କିନ୍ତୁ ଆଉ କୋଉଥିରେ ଚିକେନର, ମଟନରେ, ମାଛରେ, ଅଣ୍ଡାରେ, ଅଣ୍ଡା କହି ହଉନି, ଅଣ୍ଡାଟା ତମେ ଫେଭରାଇଟ୍। ଆଉ ହଉଛି ମୁଁ ଏସବୁ ଜିନିଷରେ ମୁଁ କେବେ ହାରିବିନି।
ହଁ, ଥାଉ।
ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛ? 500 ଟଙ୍କା ଜିତି ଯାଇଛି। ଆଉ ହଉଛି ଆପଣମାନେ ଯେତେ ମାତ୍ରାରେ ଆମମାନଙ୍କୁ ସପୋର୍ଟ କରି, ଆମେ ସେତେ ମାତ୍ରାରେ ଆଗକୁ ଆଗକୁ ସବୁ ଚେଲେଞ୍ଜ ଭିଡ଼ିଓ ଆଣିବୁ, ଆପଣମାନଙ୍କୁ ଏନ୍ଜୟ କରିବୁ ନା କ'ଣ କହୁଛ? ଆମେ ଦୁଇ ଜଣ ଏନ୍ଜୟ କରିବୁ, ଆପଣମାନଙ୍କୁ ବି ଏନ୍ଜୟ କରିବୁ।
ମୋର ଏତିକି ମାଛ ରହିଲା।
ଆଉ ଏଠି ଖଟା ମାଛ ଅଛି।
ନହେଲେ
ଖାଲି ଥାଳି ଛାଡ଼ିଲେ ଦେଖା ହଉନି ପୁରା ଭଲ ଦେଖ।
ଇଏ ଜିତିଗଲେ, ମୁଁ ହାରିଗଲି। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ ବି କରିଦେବେ।
ଭିଡ଼ିଓକୁ ଉଡ଼ାଇ ନେବେ ହାୱାରେ, ପୁରା ସାରା ଓଡ଼ିଶା ଦେଖୁ। ଚ୍ୟାଲେଞ୍ଜ କରୁଛନ୍ତି ଆମେ ପୁନେରେ ରହିକି ମହାରାଷ୍ଟ୍ରରେ। ରୂପାର ମୋର ଚ୍ୟାଲେଞ୍ଜ ଭିଡ଼ିଓ ଆଜି ହେଇଗଲା ପୁରା ମାଛ ଉପରେ, ଦି ଦିଟା ମାଛ, ଡାଲି, ଭାତ, ଉଷୁନା ଭାତ।
ଆପଣମାନଙ୍କର ଯଦି ଇଚ୍ଛା ହେଲା, ତାହେଲେ ଭିଡ଼ିଓଟି ଭଲସେ ଟିକେ ସେୟାର କରିଦେବେ।
ସେୟାର କରିଦେବେ।
ଆଉ କଣ, bye bye.
Bye bye, bye bye, tata.
Bye bye, tata.